ଅଧିକାରରୁ ବଞ୍ଚିତ ପୁରୀବାସୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ନାକେଦମ, ବଢ଼ୁଛି ଅସନ୍ତୋଷ। ପ୍ରତିଦିନ ମହାପ୍ରଭୁଙ୍କର ବେଶ ଦର୍ଶନ, ମହାପ୍ରସାଦ ଆଣିବା, ନିର୍ମାଲ୍ୟ ନେବା ଆଦି ପୁରୀବାସୀଙ୍କର ନୀତିଦିନିଆ କାମ। କିନ୍ତୁ ଏବେ ସେମାନଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉନି। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବା ପରେ ପ୍ରବେଶ ଅନୁମତି ମିଳୁଛି। ସେପଟେ ଭିଆଇପି ଏବଂ ଭିଭିଆଇପି ଅନାୟାସରେ ଭିତରକୁ ଯାଉଛନ୍ତି। ବାହାରୁ ଆସୁଥିବା ଶ୍ରଦ୍ଧାଳୁ ସିଧାସଳଖ ଭିତରକୁ ଯାଉଛନ୍ତି। କରୋନା ପରେ ଆଧାର କାର୍ଡ ଦେଖାଇ ସ୍ୱତନ୍ତ୍ର ପ୍ରବେଶ ବ୍ୟବସ୍ଥା ଥିଲା, ପରେ ସେ ବ୍ୟବସ୍ଥା ବନ୍ଦ ହୋଇଗଲା। ସେବେଠୁ ଆରମ୍ଭ ହୋଇଛି ଅସନ୍ତୋଷ। ଅନ୍ୟପଟେ ହକ୍ ହାସଲ ପାଇଁ ଆରମ୍ଭ ହୋଇଛି ପଦଯାତ୍ରା। ଆଜି ଏହା 134ତମ ଦିନରେ ପହଞ୍ଚିଛି। ପ୍ରତିଦିନ ବଡ଼ଦାଣ୍ଡରେ ସ୍ଲୋଗାନ ଦେଇ ଶ୍ରୀମନ୍ଦିର ନିକଟରେ ଶେଷ ହେଉଛି ପଦଯାତ୍ରା।
ଆଇନମନ୍ତ୍ରୀ ମଧ୍ୟ କହିଥିଲେ ଯେ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ, କିନ୍ତୁ ସେ ସ୍ୱତନ୍ତ୍ର ବ୍ୟବସ୍ଥା କେବେ ହେବ? ଦିନ ପରେ ଦିନ ଗଡ଼ି ଯାଉଛି। ସରକାରଙ୍କ ଆସି 2 ବର୍ଷ ପୂରଣ ହୋଇସାରିଲାଣି, ଆଜି ପୁରୀବାସୀଙ୍କ ପାଇଁ ତୁମେ କିଛି ବ୍ୟବସ୍ଥା କରିପାରୁନ। ଅନ୍ୟ ରାଜ୍ୟରେ ସବୁ ମନ୍ଦିର ପାଇଁ, ଲୋକାଲ ବାସିନ୍ଦାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି, କେମିତି ସେମାନେ ମନ୍ଦିର ଭିତରକୁ ଯାଇପାରିବେ। ପୁରୀ ମନ୍ଦିର ଭିତରକୁ କାହିଁକି ପୁରୀ ବାସିନ୍ଦା ଯାଇପାରିବେନି? ସେ ବ୍ୟବସ୍ଥା କାହିଁକି ତୁମେ ଲାଗୁ କରୁନ ଶୀଘ୍ର? ଖାଲି ବାହାସ୍ଫୋଟ ମାରିଦେଇକି ଚୁପଚାପ ରହିଯାଉଛ। ଏହା ହେଉଛି ଦୁଃଖଦାୟକ ବିଷୟ।
ଯେ ପର୍ଯ୍ୟନ୍ତ ସରକାରୀ ସ୍ତରରେ ପୁରୀ ବାସୀଙ୍କୁ ଶ୍ରୀମନ୍ଦିର ପ୍ରବେଶ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ ଆଧାର କାର୍ଡ଼ ଦେଖି ପଶ୍ଚିମ ଦ୍ୱାର ପଟେ ଯିବା ପାଇଁ ଚେଷ୍ଟା କରିବୁ। ଯେ ପର୍ଯ୍ୟନ୍ତ ସରକାରୀ ସ୍ତରରେ ପୁରୀ ସହରବାସୀଙ୍କ ପାଇଁ ବ୍ୟବସ୍ଥା ହେଇନାହିଁ, ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୁରୀ ସହରବାସୀ ଶାନ୍ତିରେ, ଶୃଙ୍ଖଳାରେ, ନିରବତା ସହିତ ଶ୍ରୀମନ୍ଦିର ପ୍ରବେଶ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ସଚେତନତା ଯାତ୍ରା ପୁରୀ ସହରବାସୀଙ୍କ ପାଇଁ ଚାଲୁ ରହିବ।
ଖୁବ୍ ଶୀଘ୍ର ପୁରୀବାସୀଙ୍କୁ ଆଧାର କାର୍ଡରେ ସ୍ୱତନ୍ତ୍ର ପ୍ରବେଶ ମିଳିବ ବୋଲି ଜୁନ୍ 23ରେ ଆଇନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ 3 ମାସ ତଳୁ ଓକାକୁ ଦାୟିତ୍ୱ ବି ଦିଆଗଲା। ରଥଯାତ୍ରା ସରିଗଲା, କିନ୍ତୁ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇପାରିଲା ନାହିଁ। ଏନେଇ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ପ୍ରଥମେ ପୁରୀ ସହରବାସୀ, ପରେ ସଦରବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହେବ।
କେବଳ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆଜ୍ଞା ଭୂମି ମାଗୁନୁ, ସମ୍ପତ୍ତି ମାଗୁନୁ କି ଜୀବନରେ ଆଉ କିଛି ଲୋଡ଼ା ନାହିଁ। କେବଳ ଏତିକି ଲୋଡ଼ା ଯେ ତାକୁ ଦର୍ଶନ କରିବା ପାଇଁ ଆମେ ପୁରୀବାସୀ, ପୁରୀରେ ଜନ୍ମ ନେଇଛୁ, ସେଇ ପୁଣ୍ୟ ଅର୍ଜନ କରିଛୁ ବୋଲି ଏ ମାଟି ଆମେ ପାଇଛୁ। ତେଣୁ ଏଠି ଆମକୁ ଅଶାନ୍ତି ନ କରନ୍ତୁ, ଜଗା ଦର୍ଶନକୁ ଆମକୁ ସେତିକି ସୁବିଧା ମିଳୁ, ଆମେ ଶାନ୍ତିରେ କହିପାରିବୁ ଯେ ଆମ ସରକାର ଆମ ପାଇଁ କିଛି କରିଛନ୍ତି।
ଏଇ ଇସ୍ୟୁଟିର ଦୁଇ ତିନିଟା ଦିଗ ଅଛି। ଗୋଟେ ହେଉଛି କି ଆମର ଯେଉଁ ଆଇଡେଣ୍ଟିଫିକେସନ୍ ଡକ୍ୟୁମେଣ୍ଟ କେଉଁ ଏରିଆର ରହିବ, କେତେ ରହିବ, କେତେ ଲୋକ ଯାଇପାରିବେ, ଏହାକୁ ନେଇକି ଆମେ କିଛି ପ୍ରିଲିମିନାରୀ ପ୍ଲାନିଂ କରିଛୁ। ଆଗକୁ ଏହା ଉପରେ ଖୁବ୍ ଶୀଘ୍ର ଆମେ ଡିସିଜନ୍ ନେବୁ ଏବଂ ସବୁ ଜିନିଷଟା ମ୍ୟାନେଜମେଣ୍ଟ କମିଟିରେ ବି ମଧ୍ୟ ଏଇଟା ଉପସ୍ଥାପନ ହେବ, ତାପରେ ଫାଇନାଲ୍ ଡିସିଜନ୍ ନିଆହେବ।
ଆଇନମନ୍ତ୍ରୀଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟରେ ପରିଣତ ହେବ, ସେହି ଅପେକ୍ଷାରେ ଶ୍ରୀକ୍ଷେତ୍ରବାସୀ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।